ସମୁଦ୍ର ମଝିରେ ବିଶ୍ୱଯୁଦ୍ଧର ଆରମ୍ଭ। ତେଲ ବଦଳରେ ରହିବ ରକ୍ତ। ପୁଟିନ ଓ ଟ୍ରମ୍ପ ଭିତରେ ହାର ଜିତ୍ର ମହାଲଢ଼େଇ। ଉତ୍ତର ଆଟଲାଣ୍ଟିକ୍ ସମୁଦ୍ରରେ ଆମେରିକା ଏକ ରୁଷିଆନ ତୈଳ ଟ୍ୟାଙ୍କରକୁ ଜବତ କରିଛି। 2 ସପ୍ତାହ ଧରି ପିଛା କଲା ପରେ ଆମେରିକା ଦେଇଛି ଶେଷ ପାହାର। ଏହା କେବଳ ଏକ ରୁଷୀୟ ଜାହାଜ ଉପରେ ଆମେରିକାର ବଳ ପ୍ରୟୋଗ ନୁହେଁ, ଏହା ହୁଏତ ଆଗାମୀ ବିଶାଳ ଯୁଦ୍ଧ ଓ ବିଶ୍ୱ ଅଶାନ୍ତିର ପ୍ରଥମ ଗୁଳି। ଭେନେଜୁଏଲାରେ ଶାସନ ହଡପ କରିବା ପରେ ଆମେରିକା ଏବେ ବିଶ୍ୱ ତୈଳ ବଜାରକୁ ନିଜ ହାତକୁ ନେବାକୁ ଚାହୁଁଛି। ରୁଷିଆର ତୈଳବାହୀ ଟ୍ୟାଙ୍କରକୁ ଜବତ କରି ମୃତ୍ୟୁକୁ ହାତଠାରି ଡାକିଛି ଆମେରିକା। ପୁଟିନକୁ ରାଗିବାକୁ ବାଧ୍ୟ କରିଛି। ଏହି ରୁଷ ଜାହାଜର ଏବେକା ନାମ ମ୍ୟାରିନେରା। ପୂର୍ବରୁ ଏହା ଥିଲା ବେଲା ୱାନ୍। ଏହା ନଭେମ୍ବରରେ ଇରାନରୁ ଯାତ୍ରା ଆରମ୍ଭ କରିଥିଲା। ସୁଏଜ୍ କେନାଲ ଦେଇ ଆଟଲାଣ୍ଟିକ୍ ପାର ହୋଇ ଭେନେଜୁଏଲାକୁ ଯାଉଥିଲା ତୈଳ ନେବାକୁ। କିନ୍ତୁ ଟ୍ରମ୍ପ ଓ ଆମେରିକାର ରୁଷ ତେଲ ବେପାର ଉପରେ କଡ଼ା ନିଷେଧାଜ୍ଞା। ଆମେରିକା ନଜରରେ ଏହି ଜାହାଜ ହେଉଛି ଏକ ଗୋପନ ସାଡୋ ଫ୍ଲିଟ୍ର ଅଂଶ, ଯାହା ବ୍ୟବହାର ହୁଏ ଇରାନ, ରୁଷିଆ, ଭେନେଜୁଏଲାର ଗୁପ୍ତ ତୈଳ ବ୍ୟବସାୟ ପାଇଁ, ଯାହାକୁ ବନ୍ଦ କରିବାକୁ ଚାହେଁ ଆମେରିକା। ଡିସେମ୍ବର 21 ସମୁଦ୍ର ମଝିରେ ଆମେରିକା ଅଟକାଇଲା ରୁଷର ତୈଳ ଜାହାଜ। ବୋଧେ ଆମେରିକା ପ୍ରଶାସନ ଭାବିନଥିଲା ଏଭଳି ଶାସ୍ତି ମିଳିବ, କାରଣ ଏହା ଉପରେ ଉଡ଼ୁନଥିଲା କୌଣସି ଦେଶର ବୈଧ ପତାକା। ଜାହାଜର କ୍ରିଉ ମେମ୍ବର ଜାହାଜ ଉପରକୁ ଛାଡ଼ିଲେନି, ଜାହାଜ ନେଇ ପଳେଇଲେ। ପରେ ସେମାନେ ଜାହାଜରେ ରୁଷିଆର ପତାକା ଚିତ୍ରିତ କଲେ, ନାମ ବଦଳାଇ ମ୍ୟାରିନାରା କଲେ, ଜାହାଜକୁ ରୁଷିଆର ରେଜିଷ୍ଟ୍ରିରେ ଯୋଡ଼ିଲେ। ରୁଷ ଆମେରିକାକୁ ଆଗରୁ ଦେଇଥିଲା ଚେତାବନୀ, କିନ୍ତୁ ଶୁଣି ନ ଶୁଣିଲା ଭଳି କାମ କଲା ଆମେରିକା। ଅତି ଚତୁର ଦେଖାଇ ହେବା ଆମେରିକା ଉପରେ ଭାରି ପଡ଼ିଲା। ରୁଷିଆ ସବମାରିନ୍ ପଠାଇ ଜାହାଜକୁ ରକ୍ଷା କରିବାକୁ ଚେଷ୍ଟା କଲା। ଏହା ଜବାବରେ ଆମେରିକା ଏବଂ ବ୍ରିଟେନର ସର୍ଭେଲାନ୍ସ ବିମାନଗୁଡ଼ିକ ଜାହାଜ ଉପରେ ଲଗାତାର ଉଡ଼ିଲେ। ଏହି ଯୁଦ୍ଧ ବିମାନଗୁଡ଼ିକ ସବମାରିନ୍ ଡିଟେକ୍ଟ କରିବାରେ ମାହିର। ଭେନେଜୁଏଲାର ତୈଳ ବେପାରକୁ ସମ୍ପୂର୍ଣ୍ଣ ବ୍ଲକ୍ଡ କରିଛନ୍ତି ଟ୍ରମ୍ପ। ତେଣୁ ରୁଷ ତୈଳବାହୀ ଜାହାଜକୁ ଭେନେଜୁଏଲା ଆଡ଼କୁ ଯିବାକୁ ଦେଇନଥିଲେ ଆମେରିକା। ବୁଧବାର ଦିନ ଆମେରିକା କଲା ଅନ୍ତିମ ଆଘାତ। ଉତ୍ତର ଆଟଲାଣ୍ଟିକରେ ଆମେରିକାର କୋଷ୍ଟ ଗାର୍ଡ ଏହି ରୁଷ ଜାହାଜକୁ ଜବରଦସ୍ତି ନିଜ ଅକ୍ତିଆରକୁ ନେଇଗଲା। ଆମେରିକାର ରକ୍ଷା ସଚିବ ପିଟ୍ ହେଗସେଥ କହିଥିଲେ, ଆମେ ବିଶ୍ୱର କୌଣସି ସ୍ଥାନରେ ଅବୈଧ ଭେନେଜୁଏଲାନ ତୈଳର ବେପାର କରାଇଦେବୁନି। ଅର୍ଥାତ୍ ଭେନେଜୁଏଲାନ ତୈଳକୁ ନେଇ ବେପାର କରିବ ତ କେବଳ ଆମେରିକା। ରୁଷିଆ ପ୍ରତିବାଦ କରି କହିଛି, 1982ର UN Convention Law of the Sea ଅନୁଯାୟୀ କୌଣସି ଦେଶ ଅନ୍ୟ ଦେଶର ରେଜିଷ୍ଟର୍ଡ ଜାହାଜ ଉପରେ ବଳ ପ୍ରୟୋଗ କରିପାରିବେ ନାହିଁ। ହେଲେ ଏବେ ପ୍ରଥମ ଥର ପାଇଁ ଆମେରିକା ରୁଷିଆନ ଫ୍ଲାଗ ଜାହାଜକୁ ଜୋର ଜବରଦସ୍ତି ଅକ୍ତିଆର କରିଛି। ଏହି ଘଟଣା ଆମେରିକା ରୁଷିଆ ମଧ୍ୟରେ ଉତ୍ତେଜନାକୁ ଚରମ ସୀମାରେ ପହଞ୍ଚାଇ ଦେଇଛି। ଭେନେଜୁଏଲା ଅଭିଯାନ ପରେ ଆମେରିକା ରୁଷିଆ ଏବଂ ଇରାନ ତୈଳ ବ୍ୟବସାୟୀକୁ ଚୁରମାର କରି ବିଶ୍ୱ ତୈଳ ବଜାରକୁ ନିଜ ହାତକୁ ନେବାକୁ ଚାହୁଁଛି। ଆମେରିକା ରୁଷିଆ ଉତ୍ତେଜନା ଆକାଶ ଛୁଆଁ। ୟୁକ୍ରେନ ଯୁଦ୍ଧ ବିରତିର ବିଳମ୍ବ ମଧ୍ୟରେ ଏହି ଷ୍ଟାଣ୍ଡଅଫ୍। ଏହା କେବଳ ଏକ ଜାହାଜର କଥା ନୁହେଁ, ଏହା ବିଶ୍ୱ ଶକ୍ତିମାନଙ୍କ ମାରାତ୍ମକ ଖେଳ। ଏହି ଘଟଣାର ରୁଷିଆ କି ପ୍ରକାର ପ୍ରତିଶୋଧ ନେବ, ଏବେ ବି ଅସ୍ପଷ୍ଟ। ଏହା କ'ଣ ବଢ଼ାଇ ଦେବ ଆଉ ଏକ ମହାଯୁଦ୍ଧର ଆଶଙ୍କା? ଆମେରିକାର ଏହି ମନମୁଖୀ ଆଗ୍ରେସନ ବିଶ୍ୱକୁ କେଉଁଠିକି ନେଇଯିବ, କେହି ଜାଣନ୍ତିନି। ଆମେରିକା ଓ ରୁଷ ମଧ୍ୟରେ ଯୁଦ୍ଧର ଆଶଙ୍କା ବଢୁଛି। ଆମେରିକା ଓ ରୁଷ ଭିତରେ ଚାଲିଛି ତେଲ ବେପାରରେ ଟଣାଓଟରା। ଏଭଳି ବିସ୍ଫୋରକ ପରିସ୍ଥିତିରେ ଯେ କୌଣସି ଛୋଟ ଘଟଣାର ନିଆଁ ଝୁଲ ପଡ଼ିଲେ ଯୁଦ୍ଧର ବିସ୍ଫୋରଣ ଆରମ୍ଭ ହୋଇଯାଇପାରେ। ଭାରତୀୟ ଦର୍ଶକମାନେ ମଧ୍ୟ ଜାଣି ରଖିବା ଉଚିତ, ଏହା ଆମର ପେଟ୍ରୋଲ ଡିଜେଲ ଦାମକୁ ବି ବଢ଼ାଇପାରେ। Bureau report, Odisha Bhaskar.